ଦୋସ୍ତୋ, ରାହାଣେ 50 ମାରି ଇଜ୍ଜତ ବଞ୍ଚେଇ ଦେଲେ। ଧୋନିଙ୍କ ଷ୍ଟାଇଲରେ ଛକ୍କା ମାରି 50 ରନ୍ କଲେ। ପୁରା ଡଗଆଉଟ୍ ଛିଡ଼ା ହୋଇ ତାଳି ମାରିଲେ, ସେ ରୋହିତ ହୁଅନ୍ତୁ ଅବା କୋହଲି। ଏହି ସମୟରେ ରିଷଭ ପନ୍ତ ମଧ୍ୟ ନିଜ ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ଲଗାଇ ରାହାଣେଙ୍କ ତାରିଫ କଲେ। ତାଙ୍କ କ୍ଷମତାର ପ୍ରଚାର କେବଳ ଏହିଭଳି ଏକ ଖେଳାଳି ହିଁ କରିପାରିବେ। ଏହିଭଳି ଅବସ୍ଥାରେ ମଧ୍ୟ ପନ୍ତ ନିଜ ଦେଶକୁ ସପୋର୍ଟ କରିବାର ମୌକା ଛାଡ଼ୁନାହାନ୍ତି। ତ ଏଥିରେ ଆପଣଙ୍କ ରାୟ କ'ଣ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।
ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।